Star falls into the sky, and summer was alive.
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ପାବନ କ୍ଷେତ୍ର ପାଳପାଟଣା ଅନ୍ତର୍ଗତ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ, ଯେଉଁଟାକି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ।
ଏହି ମନ୍ଦିରଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ସବୁଠାରୁ ଉଚ୍ଚତମ ମନ୍ଦିର। ପଟ୍ଟାମୁଣ୍ଡାଇ ବ୍ଲକରେ ଥିବା ଶ୍ରୀରାମପୁର ପଞ୍ଚାୟତର ପାଳପାଟଣା ଗ୍ରାମରେ ଏହି ମନ୍ଦିର ଅବସ୍ଥିତ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଏହାର ଦୂରତା ହେଉଛି 35 କିଲୋମିଟର ଏବଂ ପଟ୍ଟାମୁଣ୍ଡାଇରୁ ଏହାର ଦୂରତା ହେଉଛି 15 କିଲୋମିଟର। ଯଦି ଆପଣ ରାଜନଗର ଆଡ଼ୁ ଆସୁଛନ୍ତି, ତାହେଲେ ଏହାର ଦୂରତା ରହିବ 12 କିଲୋମିଟର। ବର୍ତ୍ତମାନ ଆମେ ରାଜନଗର ଆଡ଼ୁ ଯାଉଛୁ। ଦାଣ୍ଡି ଗ୍ରାମ, ବଳଭଦ୍ରପୁର ଗ୍ରାମ ଏବଂ ଡାମରପୁର ଗ୍ରାମ କ୍ରସ୍ କଲା ପରେ ଆମେ ଆସି ଫାଇନାଲି ପହଞ୍ଚିଯିବୁ ପାଳପାଟଣା ଗ୍ରାମରେ। ଡାମରପୁର କ୍ରସ୍ କରି ବର୍ତ୍ତମାନ ଡାହାଣକୁ ଆମେ ପାଳପାଟଣା ଗ୍ରାମ ଆଡ଼କୁ ଯାଉଛୁ। ବର୍ତ୍ତମାନ ଆମେ ଆସି ମନ୍ଦିରର ସମ୍ମୁଖରେ ପହଞ୍ଚି ଯାଇଛୁ। ଏ ଦେଖୁଛନ୍ତି ମନ୍ଦିରର ସମ୍ମୁଖ ଭାଗର ଦୃଶ୍ୟ। ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ 2013 ମସିହାରେ ଆରମ୍ଭ ହୋଇଥିଲା ଏବଂ ମନ୍ଦିରର ନିର୍ମାଣ ଶେଷ ହେବାକୁ 10 ବର୍ଷ ସମୟ ଲାଗିଥିଲା। ଶେଷରେ 2023 ମସିହା ନଭେମ୍ବର ମାସରେ ଏହି ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଏହି ମନ୍ଦିରଟି ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। ମନ୍ଦିରର ଚତୁଃପାର୍ଶ୍ୱରେ ଅନ୍ୟ ଦେବାଦେବୀଙ୍କ ମନ୍ଦିର ମଧ୍ୟ ରହିଛି। ବର୍ତ୍ତମାନ ଆମେ ମନ୍ଦିରର ସମ୍ମୁଖ ଭାଗରେ ଛିଡ଼ା ହେଇଛୁ। ଆପଣ ଦେଖୁଛନ୍ତି, ଏ ମନ୍ଦିରର ଉଚ୍ଚତା 122 ଫୁଟ ଅଛି ଏବଂ ଧ୍ୱଜାକୁ ମିଶାଇଲେ ଏହାର ଉଚ୍ଚତା ରହୁଛି 132 ଫୁଟ। ମନ୍ଦିରର ସମ୍ମୁଖ ଭାଗରୁ ବର୍ତ୍ତମାନ ଦେଖନ୍ତୁ, ଭଗବାନ ଜଗନ୍ନାଥ ମହାପ୍ରଭୁ ଦର୍ଶନ ଦେଉଛନ୍ତି।
ବର୍ତ୍ତମାନ ଆସନ୍ତୁ ଆମେ ପରିଦର୍ଶନ କରିବା ମନ୍ଦିରର ଚତୁଃପାର୍ଶ୍ୱ ଏବଂ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର।
ଆପଣମାନେ ଦେଖୁଛନ୍ତି, ଜଗନ୍ନାଥ ମନ୍ଦିରର ଉପରି ଭାଗରେ ନୀଳଚକ୍ର ଉପରେ ପତିତ ପାବନ ବାନା ଉଡ଼ୁଛି। ଏହାପରେ ଆମେ ପାର୍ଶ୍ୱ ଦେବୀ ଯିଏ ଅଛନ୍ତି, ମା ଲକ୍ଷ୍ମୀଙ୍କ ମନ୍ଦିର ଦେଖନ୍ତୁ। ମା ଲକ୍ଷ୍ମୀଙ୍କ ମନ୍ଦିର ଭିତରକୁ ଆମେ ପ୍ରବେଶ କରୁଛୁ। ମା ଲକ୍ଷ୍ମୀଙ୍କୁ ଭଲ ଭାବରେ ଏଠାରେ ସଜାଯାଇଛି ପାରମ୍ପରିକ ରୀତିରେ। ଏହାପରେ ମା ବିମଳାଙ୍କୁ ଆମେ ଦର୍ଶନ କରିବା। ବର୍ତ୍ତମାନ ମନ୍ଦିର ପାର୍ଶ୍ୱକୁ ଆମେ ଯାଉଛୁ। ଏହାପରେ ଆସନ୍ତୁ ଯିବା ବାସୁଦେବଙ୍କ ମନ୍ଦିରକୁ। ଏଠାରେ ପ୍ରଭୁ ହନୁମାନଙ୍କର ଏକ ସୁନ୍ଦର ମୂର୍ତ୍ତି ତିଆରି କରାଯାଇଛି ଏବଂ ଏହାକୁ ପୂଜାର୍ଚ୍ଚନା କରାଯାଉଛି। ଏହାପରେ ଆମେ ଦେଖିବା, ଭଗବାନଙ୍କର ଇଏ ହେଉଛି ସ୍ନାନ ବେଦୀ। ଏଠାରେ ପ୍ରତିବର୍ଷ ଯଜ୍ଞ ମଧ୍ୟ ଅନୁଷ୍ଠିତ ହେଉଛି। ମନ୍ଦିର ପରିସରରେ ବିବାହ ଉତ୍ସବ ଲାଗି ମଧ୍ୟ ମଣ୍ଡପ ରହିଛି। ଏଠାରେ ଯେଉଁ ଦେଖୁଛନ୍ତି ବିଲ୍ଡିଂ ତିଆରି ହେଇଛି, ଏଠାରେ ମଣ୍ଡପ ଅଛି ଏବଂ ଆମର ପୂଜାରୀ ମାନେ ଏଠାରେ ରହୁଛନ୍ତି। ସ୍ଥାନୀୟ ପରିଚାଳନା କମିଟିର ସୂଚନା ଅନୁସାରେ ଏହି ମନ୍ଦିରଟି ନିର୍ମାଣ ହେବାକୁ ପ୍ରାୟତଃ 10 ବର୍ଷ ସମୟ ଲାଗିଯାଇଥିଲା ଏବଂ ଏହାର ବ୍ୟୟ ଅଟକଳ ଥିଲା ପାଖାପାଖି 22 କୋଟି ଟଙ୍କା। ମନ୍ଦିରର କ୍ଷେତ୍ରଫଳ ପାଖାପାଖି 1.5 ଏକର ହେବ। ମଧ୍ୟାହ୍ନ ସମୟରେ ଏଠାରେ ଅନ୍ନପ୍ରସାଦ ସେବନ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଆପଣମାନେ ଏଠାରେ ଦେଖୁଛନ୍ତି ମନ୍ଦିରର ଚତୁଃପାର୍ଶ୍ୱର ସୁନ୍ଦର କାରୁକାର୍ଯ୍ୟର ଦୃଶ୍ୟ। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଏଠାକୁ ଦର୍ଶନ କରିବାକୁ ଆସନ୍ତି। ପ୍ରତିଦିନ ଏଠାରେ ଶତାଧିକ ଲୋକଙ୍କର ଭିଡ଼ ହୁଏ। ଏଠାରେ ଭଗବାନ ପଶୁପତିଙ୍କ ମନ୍ଦିର ମଧ୍ୟ ରହିଛି, ଯାହାକି ଏବେ ପହଡ଼ ପଡ଼ିଛି।
ବର୍ତ୍ତମାନ ଆସନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିବା। ସନ୍ଧ୍ୟା ସମୟ ଆସିଗଲାଣି, ସନ୍ଧ୍ୟା ଆଳତୀ ଏବେ ଆରମ୍ଭ ହୋଇଯିବ। ପାରମ୍ପରିକ ରୀତିନୀତିରେ ସନ୍ଧ୍ୟା ଆଳତୀ ହେବ ଏବଂ ପ୍ରସାଦ ସେବନ ହେବ। ସ୍ଥାନୀୟ ଲୋକମାନେ ଆସି ଏଠାରେ ପହଞ୍ଚିଗଲେଣି। ଜୟ ଜଗନ୍ନାଥ ଧ୍ୱନିରେ ସମ୍ପୂର୍ଣ୍ଣ ପରିବେଶ କମ୍ପି ଉଠୁଛି। ଏଠାରେ ଥିବା ବ୍ରାହ୍ମଣ ମହାଶୟମାନେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ପାଳନ କରୁଛନ୍ତି। ବର୍ତ୍ତମାନ ସନ୍ଧ୍ୟା ଆଳତୀ ସରିଯାଇଛି। ଏହାପରେ ଆମେ ପ୍ରସାଦ ସେବନ କରି ମହାପ୍ରଭୁଙ୍କୁ ପ୍ରଣାମ ଜଣାଇ ଯିବା। ସ୍ଥାନୀୟ ଯେଉଁମାନେ ଅଛନ୍ତି ପରିଚାଳନା କମିଟି, ସେମାନଙ୍କ ସହିତ ଆଲୋଚନା କରିବା ଏବଂ ମୁଖ୍ୟ ବ୍ରାହ୍ମଣ ଯିଏ ଅଛନ୍ତି ତାଙ୍କ ସହିତ ମହାପ୍ରଭୁଙ୍କ ମହିମା ବିଷୟରେ ଆଲୋଚନା କରିବା।
ବର୍ତ୍ତମାନ ଆସନ୍ତୁ ଆମେ ମନ୍ଦିରର ମୁଖ୍ୟ ପରିଚାଳନା ଦାୟିତ୍ୱରେ ଥିବା ସଭାପତି ଏବଂ ସମ୍ପାଦକମାନଙ୍କ ଠାରୁ ବାଇଟ୍ ନେବା। ସେମାନେ ମନ୍ଦିର ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିବେ। ମନ୍ଦିର କେବେ ଆରମ୍ଭ ହୋଇଥିଲା, ମନ୍ଦିରର କେବେ ପରିଚାଳନା କ'ଣ କେମିତି ହେଇଥିଲା, ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ନେବା। ଆସନ୍ତୁ। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଜାଣିବାକୁ ଚାହୁଁଛୁ, ଆପଣଙ୍କ ଦାୟିତ୍ୱରେ ଏତେ ବଡ଼ ଗୁରୁ ଦାୟିତ୍ୱ ଦିଆହେଇଛି ମନ୍ଦିର ବିଷୟରେ, ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଛୁ ମନ୍ଦିର ବିଷୟରେ। ଆପଣ କେମିତି କ'ଣ ପରିଚାଳନା କରୁଛନ୍ତି ମନ୍ଦିରଟି, ଆଉ ମନ୍ଦିର କେବେ ଆରମ୍ଭ ହେଇଥିଲା, କେବେ ଶେଷ ହେଇଥିଲା, ସେ ବିଷୟରେ କିଛି ତଥ୍ୟ ଦେବେ।
ମନ୍ଦିର ଆରମ୍ଭ ହେଇଥିଲା 2013 ମସିହାରେ।
ନଭେମ୍ବର।
2013 ନଭେମ୍ବର ମାସରେ ଷ୍ଟାର୍ଟ ହେଇଥିଲା। ମନ୍ଦିର କାମ ପୂର୍ଣ୍ଣାଙ୍ଗ ସରୁ ସରୁ 10 ବର୍ଷ ଲାଗିଥିଲା। ହେଲା, ଆର ହାଇଟ୍ ଅଛି 122 ଫୁଟ୍, ବାନାସ ଅଛି 132 ଫୁଟ୍। ମାନେ ଓଡ଼ିଶାର ଏଇଟା ସେକେଣ୍ଡ ମନ୍ଦିର କରାହେଇଥିଲା। ବହୁ ଇଏ ଅସୁବିଧା ଇଏ ଭିତରେ ଏ ମନ୍ଦିର ବି ହେଇଥିଲା। ଯାହା ହଉ, ଠାକୁର, ସେ ଠାକୁରଙ୍କର ଦୟା ଥିଲା, ସେ ଠାକୁର ଏ ଜାଗାରେ ଆବିର୍ଭାବ ହେଲେ। ଯାହା ହଉ, ଯେତେବେଳେ ଆମର ହେଲା 2024, 23।
23 ନଭେମ୍ବର।
23 ନଭେମ୍ବରରେ ପ୍ରତିଷ୍ଠା ହେଇଥିଲା। ପ୍ରତିଷ୍ଠା ଦିବସ, ପ୍ରତିଷ୍ଠା ଦିବସରେ ବୋଧେ ଲକ୍ଷ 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 ଲୋକ ଏଠି ମାନେ ଇଏ ଥିଲେ।
ଆସିଥିଲେ।
ଆସିଥିଲେ। ସିଏ ସକାଳେ, ଗାଧୁଆଳେ, ରାତିରେ ତିନି ଟାଇମ୍ ସେ ଇଏ ଦିଏ।
ପ୍ରସାଦ ସେବନ।
ପ୍ରସାଦ ସେବନ ଥିଲା, ସବୁ ମାଗଣାରେ। ଏଇ ଯାହା ହଉ, ଠାକୁରଙ୍କ ଇଏ ଭିତରେ ବି ପୂର୍ଣ୍ଣାଙ୍ଗ ହେଇଛି ଆମର ମନ୍ଦିର। ତାପରେ ଗଭର୍ଣ୍ଣମେଣ୍ଟ ଠାରୁ ଆମେ ବି ଏକ ପଇସା ପାଉନାହୁଁ, ଏପର୍ଯ୍ୟନ୍ତ ବି ପାଇନାହୁଁ।
ଏଥିପାଇଁ କିଛି ବ୍ୟବସ୍ଥା ଚାଲିଛି କି ଗଭର୍ଣ୍ଣମେଣ୍ଟର? କିଛି ଅନୁଦାନ ଆସିବ ବୋଲି?
ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ଅନୁଦାନ ଆସିବ ବୋଲି ଯୋଗାଯୋଗ ଚାଲିଛି। ଏଇଟା କଲେକ୍ଟର ଆପ୍ରୁଭାଲ ଟ୍ରଷ୍ଟ ହେଇଛି। ଯେତେ ପ୍ରକାର ହେଇଗଲା, ଏପର୍ଯ୍ୟନ୍ତ କିଛି ଆସିନାହିଁ। ଏହା ଚାଲିଛି। ସିଏ ତାଙ୍କ ଦୟା ହେଲେ ସିଏ ତାଙ୍କର ଯାହା ଯେଉଁ ପ୍ରକାର ଚଲେଇଛନ୍ତି, ଆମେ ସେଇ ସିଏ ତାଙ୍କ ଦୟା, ତାଙ୍କ କୃପାରୁ ଚାଲିଛି, ଆମର କିଛି ନାହିଁ।
ମହାପ୍ରଭୁଙ୍କ ଦୟା ହେଲେ ଯାହା।
ଆମେ ନିମିଷେ ମାତ୍ର, ସିଏ ଯାହା ଆଜ୍ଞା ଦେଲେ ସେଇଥିରେ ଆମେ ଚାଲିବୁ।
ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ମନ୍ଦିର ନିର୍ମାଣରେ କେତେ ଖର୍ଚ୍ଚ ହେଇଛି?
22 କୋଟି।
22 କୋଟି। ର ସମ୍ପୂର୍ଣ୍ଣ ପରିସର ଏବଂ ମନ୍ଦିରର ପରିଚାଳନା ବିଷୟରେ ଆପଣଙ୍କୁ ଯେଉଁ ଗୁରୁ ଦାୟିତ୍ୱ ଦିଆହେଇଛି, ଆପଣ କ୍ୟାସ୍ ହ୍ୟାଣ୍ଡେଲ୍ କରୁଛନ୍ତି, କ୍ୟାସିୟର ଆପଣ, ଏ ବିଷୟରେ କିଛି ମନ୍ଦିର ବିଷୟରେ।
ମନ୍ଦିରର ଅବସ୍ଥିତିଟା 1.5 ଏକର। ଆଉ ଯେଉଁ କ୍ୟାସ୍ କଥା କହୁଛନ୍ତି, କ୍ୟାସ୍ ବହୁତ କଷ୍ଟରେ
ପାଣ୍ଠି ସଂଗ୍ରହ କରାଯାଉଛି।
ସଂଗ୍ରହ କରାଯାଉଛି। ମନ୍ଦିର ପରିଚାଳନା ସୁଚାରୁ ରୂପେ ଚାଲିଛି।
ଆଜ୍ଞା। ଆଚ୍ଛା, ମନ୍ଦିର ପରିଚାଳନା କମିଟିରେ ଆପଣଙ୍କୁ ଛାଡ଼ି, ଆପଣଙ୍କ ସହିତ ଆଉ କେତେ ଜଣ?
7 ଜଣ।
ସମ୍ପୂର୍ଣ୍ଣ?
7 ଜଣ ଟୋଟାଲ।
7 ଜଣ ଅଛନ୍ତି।
ଟ୍ରଷ୍ଟ ବୋର୍ଡର 7 ଜଣ ମେମ୍ବର ଅଛି, ଆଉ ତ ବାହାର ମେମ୍ବର ଅନ୍ୟ।
ବାହାରେ ଅଲଗା ମେମ୍ବର ସବୁ ଅଛନ୍ତି।
ଆଚ୍ଛା, ମନ୍ଦିରରେ ମୁଖ୍ୟ ମନ୍ଦିର ପ୍ରଭୁଙ୍କ ମନ୍ଦିର
ଲାଇଫ ଟାଇମ୍ ମେମ୍ବର ହେଉଛନ୍ତି।
ଜଗନ୍ନାଥ ମନ୍ଦିର।
ହଁ। ଆଉ ତାହା ସହିତ ଅନ୍ୟ ମନ୍ଦିର?
ବିମଳା ମନ୍ଦିର ଅଛି, ଲକ୍ଷ୍ମୀ ମନ୍ଦିର ଅଛି, ବାସୁଦେବ ମନ୍ଦିର ଅଛି, ହନୁମାନ ଅଛନ୍ତି, ପଶୁପତି ମନ୍ଦିର ଅଛି, ଫୁଲେଇ ଚଣ୍ଡୀ ମା ଅଛି।
ମନ୍ଦିର। ଆଉ ମନ୍ଦିରର ବର୍ତ୍ତମାନ ତ କେତେ ବର୍ଷ ହେଇଗଲାଣି ଯେ ମାନେ?
ଗୋଟେ ବର୍ଷ ହେଲା।
ହେଇଗଲା। ଆଉ ବର୍ତ୍ତମାନ ଯେମିତି ଆମର ଜଗନ୍ନାଥ, ପୁରୀ ଜଗନ୍ନାଥ ମନ୍ଦିରରେ ଅଛି ରଥଯାତ୍ରା ଅଛି ଏବଂ ମାଉସୀ ମା ମନ୍ଦିର, ସେ ବିଷୟରେ କିଛି କାର୍ଯ୍ୟକ୍ରମ ଚାଲିଛି?
ସେ ବିଷୟରେ ମାଉସୀ ମା ମନ୍ଦିର ତ ଆମର ଠିକ୍ ଠାକ୍ ହେଇଛି, ହବ ବୋଲି ରୋଡ଼ଟା ମାଟି ପଡ଼ିଛି, ରୋଡ଼ଟା କମ୍ପ୍ଲିଟ୍ ହେଇନି।
ରୋଡ complete।
ନରେନ୍ଦ୍ର ପୋଖରୀ ଖୋଳା ସରିଛି। ଏଗୁଡ଼ା ସବୁ ଦିନକୁ ରୋଡ଼ଟା କମ୍ପ୍ଲିଟ୍ ହେଇଗଲେ ରଥ। କିନ୍ତୁ ମାଲିକର ନିର୍ଦ୍ଦେଶ।
ତଥାପି କେତେ ଆଶା କରାଯାଉଛି, ଆଉ କେତେ ବର୍ଷ ଲାଗିବ ରଥ ଟଣା ହେବା ଏରିଆରେ ସବୁ ଲୋକମାନେ ଆସିବେ?
ଆଉ ଗୋଟିଏ ବର୍ଷ କି 2 ବର୍ଷ ଭିତରେ, କାହିଁକିନା ତାଙ୍କର ସିଏ ଯିଏ ମାଲିକ ଯିଏ, ସିଏ କହିବା କଥା ତିନିଟା ରଥ ହେବ।
ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା।
ତିନିଟା ରଥ।
ତିନିଟା ରଥ ନହେଲେ ସେ ରଥ ଗୋଟିଏ ସିଙ୍ଗିଲ ସିଙ୍ଗିଲ ରଥରେ ସେ
ସିଙ୍ଗିଲ ରଥ ହେବ।
ସିଙ୍ଗିଲ ରଥ ଛୋଟ ରାସ୍ତା ନା, ଲୋକ ସଂଖ୍ୟା ବହୁତ ହେବେ।
ଗଡ଼ିବନି।
ସିଙ୍ଗିଲ ରଥ ହେଲେ ଯାଇପାରିବ ନା, ବଡ଼ ରଥଟା କରିବାକୁ ପଡ଼ିବ। ଛୋଟ ଛୋଟ ତିନିଟା କରିଦେଲେ ଏ ଲୋକ।
ପରିଚାଳନା ମେମ୍ବରଙ୍କ ସହିତ କଥା ହେବା ପରେ ଆସନ୍ତୁ ଆମେ ଯିବା ମନ୍ଦିରର ଯେଉଁ ଯେ ପୂଜକ ମହାଶୟ ଅଛନ୍ତି, ତାଙ୍କଠାରୁ ତଥ୍ୟ ନେବା। ଠାକୁରଙ୍କର ମହିମା କ'ଣ ରହିଛି, ଠାକୁରଙ୍କର କି ଅଲୌକିକ କୃପା ରହିଛି, ସେ ବିଷୟରେ ଜାଣିବା। ପ୍ରଭୁ ଜଗନ୍ନାଥଙ୍କର କି ଅଲୌକିକ ମହିମା ରହିଛି ଏଠି, ମହାପ୍ରଭୁଙ୍କର କ'ଣ ନୀତିକାନ୍ତି ରହିଛି, ସେ ବିଷୟରେ କିଛି ତଥ୍ୟ ପ୍ରଦାନ କରିବେ।
ପ୍ରଥମ କଥା ହେଉଛି, ସମସ୍ତଙ୍କୁ, ସମସ୍ତ ଭକ୍ତଙ୍କୁ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଲୀଳା ଆଜି ପର୍ଯ୍ୟନ୍ତ ଏ ଧରାରେ କେହି କେବେ କହିପାରିନାହିଁ କି କହି ମଧ୍ୟ ପାରିବେ ନାହିଁ। ପ୍ରଭୁଙ୍କର ଇଏ କେନ୍ଦ୍ରାପଡ଼ା, ଇଏ ପଟ୍ଟାମୁଣ୍ଡେଇ, ଏ ଶ୍ରୀରାମପୁରରେ, ଏ ନଦୀ ପାଖରେ, ବ୍ରାହ୍ମଣୀ ନଦୀ ପାଖରେ ମହାପ୍ରଭୁଙ୍କର ଏତେ ସୁନ୍ଦର ଭବ୍ୟ ଭବ୍ୟ ମନ୍ଦିର, ଯିଏ ଦେଖୁଛି ତା ପେଟ ପୁରି ଯାଉଛି, ଯିଏ ଦେଖୁଛି ତା ପେଟ ପୁରି ଯାଉଛି। କେବେ ବି ଆପଣଙ୍କୁ ସମୟ ମିଳିଲେ ଏଠାକୁ ଆସିକି ଦେଖନ୍ତୁ। ମହାପ୍ରଭୁଙ୍କର ଏ ମନ୍ଦିରର କାର୍ଯ୍ୟ ଆରମ୍ଭ ହୋଇଥିଲା 2013 ଠାରୁ, ବର୍ତ୍ତମାନ 2024ରେ ଆମେ ପଦାର୍ପଣ କଲେଣି। ମହାପ୍ରଭୁଙ୍କର ମନ୍ଦିର ଭିତରେ ପ୍ରତିଷ୍ଠା ଦିନଠାରୁ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ଯେଉଁ ସବୁ ଜିନିଷ ମହାପ୍ରଭୁ ଏଠାରେ ଭକ୍ତମାନଙ୍କୁ ଦେଖାଇ ସାରିଛନ୍ତି, ମହାପ୍ରଭୁଙ୍କର ଶକ୍ତି, ମହାପ୍ରଭୁଙ୍କର ଭକ୍ତମାନଙ୍କ ପ୍ରତି ଯେଉଁ ସମାଦର, ଯେଉଁ ଆଦର, ଯେଉଁ ଭଲ ପାଇବା ଅଛି, ସେ ଜିନିଷ ଏଠାରେ ସମସ୍ତ ଭକ୍ତ ଅନୁଭବ କରିସାରିଲେଣି। ସବୁଠାରୁ ବଡ଼ କଥା ହେଉଛି, ଏଠି ଶ୍ରୀରାମପୁରର ପାଳପାଟଣାରେ ଏମିତି ଏକ ମନ୍ଦିର ତିଆରି ହେଇଛି। ଏ ମନ୍ଦିରରେ ମହାଲକ୍ଷ୍ମୀଙ୍କ ମନ୍ଦିର ଅଲଗା, ବିମଳା ମାତାଙ୍କ ମନ୍ଦିର ଅଲଗା, ଅଣସର ଘର, ବାସୁଦେବଙ୍କ ଘର, ଫୁଲେଇଚଣ୍ଡୀ ଦେବୀ, ପଶୁପତି, ଆମର ମହାପ୍ରଭୁଙ୍କର ସ୍ନାନ ମଣ୍ଡପ, ମୁକ୍ତି ମଣ୍ଡପ, ସମସ୍ତ କାର୍ଯ୍ୟ ସରିଛି, ସମ୍ପାଦନ ସରିଛି। ସମସ୍ତ କାର୍ଯ୍ୟ ମହାପ୍ରଭୁଙ୍କର ପ୍ରତିଷ୍ଠା ସହିତ କାମ ସରିଯାଇଥିଲା। ତାପରର କଥା, ତାପରେ ବର୍ତ୍ତମାନ ଏ ଅଞ୍ଚଳର ସମସ୍ତ ଭକ୍ତମାନଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା। ଆପଣ ଚାହିଁଲେ ଆମ ଆନନ୍ଦ ବଜାରରେ ବସି ମହାପ୍ରସାଦ ସେବନ କରିପାରିବେ। ଯଦି ଆପଣଙ୍କର ଘରେ ଯଦି କୌଣସି କାମ ହେଉଛି, ଏହି ପାବନ କ୍ଷେତ୍ରରୁ ମହାପ୍ରସାଦ ନେଇ ଆପଣ ଘରେ ସେବନ କରିପାରିବେ। ଘରେ ବନ୍ଧୁ ବାନ୍ଧବ ସମସ୍ତଙ୍କୁ ପ୍ରସାଦ ସେବନ କରାଇବା ସହିତ ମହାପ୍ରଭୁଙ୍କ ପ୍ରାଙ୍ଗଣରେ ଆସି ପ୍ରସାଦ ସେବନ କରିପାରିବେ। ଶେଷ କଥା, ମହାପ୍ରଭୁଙ୍କ ମନ୍ଦିରରେ ବିବାହ ମଣ୍ଡପ, ବ୍ରତ ମଣ୍ଡପ, ମହାପ୍ରସାଦ ନିର୍ବନ୍ଧ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା। ତାକୁ ଛାଡ଼ି ସାରିଲା ପରେ ଆଗାମୀ ଦିନରେ ମହାପ୍ରଭୁଙ୍କର ମାଉସୀ ମା ମନ୍ଦିର ହେଇଯିବ, ଯାହାକୁ ବର୍ତ୍ତମାନ ମନ୍ଦିରର ସମସ୍ତ ମ୍ୟାନେଜିଂ କମିଟିର ସମସ୍ତ ସଦସ୍ୟ ବହୁତ ଭଲ ଭାବରେ କେମିତି ହେବ ମାଉସୀ ମା ମନ୍ଦିର, ସେଥିପାଇଁ ଉଦ୍ଯୋଗ କରୁଛନ୍ତି। ସେ ଉଦ୍ଯୋଗ ଭିତରେ ମନ୍ଦିରର କାର୍ଯ୍ୟ, ମାଉସୀ ମା ଘରର 90% କାମ ସରିଗଲାଣି, ଆଉ 10% କାମ ଅଛି। ସେ କାମ ସରିଗଲେ ମହାପ୍ରଭୁ ମାଉସୀ ଘରକୁ ଯିବେ। ପ୍ରଥମ କଥା। ଦ୍ୱିତୀୟ କଥା, ତୃତୀୟ କଥା, ସବୁ କଥା ତ ମୁଁ କହୁଛି, ମହାପ୍ରଭୁ ଯାହା ନିର୍ଦ୍ଦେଶ ଦେଉଛନ୍ତି ସେଇ ହିସାବରେ କହୁଛି। ତେଣୁ ସମସ୍ତ ଭକ୍ତମାନଙ୍କୁ ମୁଁ ପୂଜାରୀ, ମହାପ୍ରଭୁଙ୍କର ଦାସ, ଦାସାନୁ ଦାସ, ମୁଁ ଆପଣଙ୍କୁ ଅନୁରୋଧ କରୁଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଏଠାରେ ଥିବା ସମସ୍ତ ପ୍ରକାର ପ୍ରଭୁଙ୍କର ଆଶୀର୍ବାଦ ଗ୍ରହଣ କରିବା ପାଇଁ ଏଠାକୁ ମନ ବଳାନ୍ତୁ। ଜୟ ଜଗନ୍ନାଥ।
ମାମା, ଆଉ ଗୋଟେ ପ୍ରଶ୍ନ ପଚାରିବି, ଏ ଜାଗାର ନାମ ପାବନ କ୍ଷେତ୍ର କ'ଣ ପାଇଁ ହେଇଛି?
ପାବନ କ୍ଷେତ୍ର ଏଇଥିପାଇଁ ହେଇଛି ଯେ ଏ ଗାଁ କେତେ ପୁରୁଣା ଯୁଗରୁ ଶ୍ରୀରାମପୁର, ଶ୍ରୀରାମପୁର ଥିଲା। ସେ ଶ୍ରୀରାମପୁର ଥିବାରୁ, ଏଠି ବ୍ରାହ୍ମଣୀ ନଦୀ ଥିବାରୁ, ଏ ପାଳପାଟଣା ଗ୍ରାମରେ ମହାପ୍ରଭୁ ବସିବାରୁ, ପାଳପାଟଣା ଗ୍ରାମରେ ବସିବାରୁ ପାବନ କ୍ଷେତ୍ର ଦିଆଯାଇଛି। ସେ ହେଉଛି ଶ୍ରୀକ୍ଷେତ୍ର, ଇଏ ପାଳପାଟଣାରେ ହେଇଥିବାରୁ ପାବନ କ୍ଷେତ୍ର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଖ୍ୟ ପୂଜାରୀଙ୍କ ସହିତ କଥା ହେଲା ପରେ ଆସନ୍ତୁ ଆମେ ସ୍ଥାନୀୟ ଭକ୍ତ ଏବଂ କୀର୍ତ୍ତନ ମଣ୍ଡଳୀ ଯେଉଁମାନେ ଆସିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା, ଭଗବାନଙ୍କ ପ୍ରତି ସେମାନଙ୍କର କିପରି ଭକ୍ତି ରହିଛି।
ବର୍ତ୍ତମାନ ଆସନ୍ତୁ, ଆମର ଭକ୍ତ ଯେଉଁମାନେ ଆସିଛନ୍ତି ମହାକାଳପଡ଼ା ବ୍ଲକରୁ, ତାଙ୍କୁ ଆମେ ପଚାରିବା ଭଗବାନଙ୍କର ତାଙ୍କର କେଉଁ ଭଳିଆ ଭକ୍ତି ରହିଛି ଭଗବାନଙ୍କ ପ୍ରତି, ସେ ବିଷୟରେ କିଛି ଆଲୋଚନା କରିବା। ଭାଇ, କହିବେ ଆପଣ କେଉଁଠୁ ଆସିଛନ୍ତି?
ଜୟ ଜଗନ୍ନାଥ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କେବି ବଡ଼ଦାଣ୍ଡିଆ ବଡ଼ଭଇଁଚା ଗ୍ରାମ, ମା ତୁଳସୀ ଦେବୀ ସଂକୀର୍ତ୍ତନ ମଣ୍ଡଳୀ। ତେଣୁ ଆମେ ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ ମହାସଂଘରେ ମୁଁ ଜଣେ କୋଅର୍ଡ଼ିନେଟର ହିସାବରେ ଅଛି ଓଡ଼ିଶା। ତେଣୁ ଆମେ ଆଧ୍ୟାତ୍ମିକ ଚିନ୍ତାଧାରାରେ ନାମ ସଂକୀର୍ତ୍ତନ ପରିବେଷଣ କରିଆସୁଛୁ। ତେଣୁ ଏଠି ଏ ଯେଉଁ ଆମର ପାଳପାଟଣା ଯେଉଁ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆମେ ନାମ ଟିକେ ପରିବେଷଣ କରିବୁ। ତେଣୁ ଆମେ ଆଧ୍ୟାତ୍ମିକ ଚିନ୍ତାଧାରାକୁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ପ୍ରଚାର ପ୍ରସାର କରିବୁ।
ଧନ୍ୟବାଦ।
ଧନ୍ୟବାଦ।